Welcome to Odia Digital Learning. ପିଲାମାନେ, ଆଜି ଆମେ ଜଣା ଅଜଣା ବହିର ଆଉ ଗୋଟିଏ ନୂଆ କଥା ଶିଖିବା। ସରକାରଙ୍କର ଜରୁରୀକାଳୀନ ସେବାଗୁଡ଼ିକ ମଧ୍ୟରେ ଆଉ ଗୋଟିଏ ସେବା ଅଛି, ଦମକଳ ସେବା। ପିଲାମାନେ, ଏଇ ତୁମେ ଯେଉଁ ଚିତ୍ର ଦେଖୁଛ, କିପରି ଘରଟିଏ ନିଆଁରେ ଜଳିଯାଉଛି। ବେଳେବେଳେ ଅସାବଧାନତା ବଶତଃ ଘରେ ନିଆଁ ଲାଗିଯାଇଥାଏ ଏବଂ ଲୋକମାନଙ୍କର ବହୁତ ଧନ ଜୀବନ ନଷ୍ଟ ହୋଇଥାଏ। ତାହେଲେ ଏହିପରି ନିଆଁ ସମ୍ବନ୍ଧୀୟ ବିପଦକୁ ଟାଳିବା ପାଇଁ ସରକାର ଏକ ଜରୁରୀକାଳୀନ ସେବାର ବ୍ୟବସ୍ଥା କରିଛନ୍ତି, ତାହା ହେଲା ଦମକଳ ସେବା। ତାହେଲେ ଏଇ ଦମକଳ ସେବା ବିଷୟରେ ଆମେ ଆଜି ଜାଣିବା। ଏଇଟା ଦେଖୁଛ ପିଲାମାନେ, ଏଇଟା ଗୋଟିଏ ହେଲା ଦମକଳ ଗାଡ଼ି, ନିଆଁ ଲିଭା ଗାଡ଼ି। ଏ ଗାଡ଼ିକୁ ତୁମେମାନେ ଦେଖିଥିବ, ରାସ୍ତାରେ ଠନ୍ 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 ଘଣ୍ଟି ବାଜି ଯାଇଥାଏ। ତାହେଲେ ଏଇ ଗାଡ଼ି ଯେଉଁ ଜାଗାରେ ରହିଥାଏ, ତାକୁ ଫାୟାର ଷ୍ଟେସନ କୁହାଯାଏ, ଫାୟାର ଷ୍ଟେସନ। ତାହେଲେ ଆଜି ଆମେ ଏଇ ଫାୟାର ଷ୍ଟେସନ ବିଷୟରେ ଜାଣିବା ବା ଦମକଳ କେନ୍ଦ୍ର ବିଷୟରେ ଜାଣିବା। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଦେଖିବା ଜଣା ଅଜଣା ପାଠକୁ ଦେଖିବା। ଦେଖ, ଏଠାରେ ଅଛି ଦମକଳ କେନ୍ଦ୍ର। ଦମକଳ କେନ୍ଦ୍ର ପାଠଟିକୁ ଆମେ ପଢ଼ିବା ପିଲାଏ। ଗାଁ ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ସନ୍ଧ୍ୟା ହେଲାରୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକି ବେଳେ ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। ପିଲାଙ୍କ ଭିତରୁ ଜଣେ କହିଲା, ଆରେ, ଆମେ ଖେଳୁଥିବା ବେଳେ ନଟ ମଉସା ଘାସ କାଟୁଥିଲେ, ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଯାଇଛନ୍ତି। ଦେଖ ପିଲା, ସମସ୍ତେ ଏକ ସ୍ୱରରେ ଚାଲ ଦେଖିବା, ଚାଲ ଦେଖିବା କହି ଶବ୍ଦ ଆସୁଥିବା ଦିଗକୁ ଗଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା କୂଅରେ ନଟ ମଉସା ଗଳି ପଡ଼ି ଚିତ୍କାର କରୁଛନ୍ତି। ପିଲାମାନେ କ'ଣ କରିବେ ବୋଲି ବ୍ୟସ୍ତ ହୋଇପଡ଼ିଲେ। ଏତିକି ବେଳେ ଦୁଇ ଜଣ ଧାଇଁ ଯାଇ ଦଉଡ଼ି ଆଣି କୂଅ ଭିତରକୁ ପକାଇଲା ବେଳେ ଆଉ ଜଣେ ଦୌଡ଼ି ଯାଇ ତା କାକାଙ୍କୁ କହିଲା, ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। କାକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ 101 ନମ୍ବରରେ ଫୋନ୍ କଲେ। କିଛି ସମୟ ପରେ ନାଲି ଦମକଳ ଗାଡ଼ି ଘଣ୍ଟି ବଜାଇ ବଜାଇ ଆସି ପହଞ୍ଚି ନଟ ମଉସାକୁ ଉଦ୍ଧାର କଲା। ନଟ ମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଲେ। ଦେଖିଲା ପିଲାଏ, କେମିତି ଦମକଳ ଗାଡ଼ି ଆସିଲା। ତାହେଲେ ଆମେ ଦେଖିବା, ଏଇ ଚିତ୍ରଟିକୁ ଦେଖିବା। ଏଇ ଚିତ୍ରଟିକୁ ଦେଖିବା। ଚିତ୍ରଟିକୁ ଦେଖ ପିଲାଏ, ଆମେ ଯଦି ଚିତ୍ରଟିକୁ ଦେଖିବା ତାହେଲେ ଜାଣିବା। ଦେଖିଲା ପିଲାଏ, ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ଯେମିତି ଦେଖୁଛ, ଲୋକମାନେ ଧାଉଁଛନ୍ତି, ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। ତାହେଲେ ଏମିତି ଦୈବୀ ଦୁର୍ଘଟଣା ପାଇଁ ଦମକଳ ସେବା ଆମ ସେବାରେ ଲାଗିଥାଏ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଦେଖିବା ଦମକଳ ସେବାର ଫୋନ୍ ନମ୍ବର ହେଲା ପିଲାଏ 101, 101। 101କୁ ଫୋନ୍ କଲେ ଦମକଳ ଗାଡ଼ି ଆସିଥାଏ। ଯଦି ନିଆଁ ଲାଗିଥିବ, ତାହେଲେ ନିଆଁ ଲିଭା ଯନ୍ତ୍ର ବା ପାଣି ପମ୍ପ ସାହାଯ୍ୟରେ ସେ ନିଆଁ ଲିଭାଇଥାଏ। ଆଉ ଯଦି କେହି କୂଅରେ ପଡ଼ିଯାଇଥାଏ, କେହି ନଦୀରେ ବୁଡ଼ି ଯାଇଥାଏ, ତାହେଲେ ତାକୁ ମଧ୍ୟ ଦମକଳ ସେବା କେନ୍ଦ୍ରର ପୋଲିସ ମାନେ ତାକୁ ସାହାଯ୍ୟ କରିଥାନ୍ତି ଆଉ ରକ୍ଷା କରିଥାନ୍ତି। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଜାଣିଲେ ଦମକଳ ସେବା କେନ୍ଦ୍ରର ଫୋନ୍ ନମ୍ବର ହେଲା 101। ତାପରେ ଆମେ ଦେଖିବା କେଉଁ କେଉଁ କାମ ଦମକଳ ସେବା କାର୍ଯ୍ୟ କରିଥାଏ। ଦେଖ ପିଲା, ଏଇ ଚିତ୍ର ଗୁଡ଼ିକୁ ଆମେ ଦେଖିବା। ଏଇ ଚିତ୍ର ଗୁଡ଼ିକୁ ଯଦି ଆମେ ଦେଖିବା, ଦମକଳ ସେବା କେନ୍ଦ୍ର କେଉଁ କେଉଁ ସେବା କାର୍ଯ୍ୟ କରିଥାଏ ଆମେ ଜାଣିବା। ପିଲାଏ, ଏମିତି ନିଆଁ ଲିଭା କାର୍ଯ୍ୟ, ଏଇ ଯେମିତି ଘରେ ନିଆଁ ଲାଗିଯାଇଛି, ଦମକଳ ପୋଲିସ ମାନେ ନିଆଁ ଲିଭାଉଛନ୍ତି ପାଣି ପମ୍ପ ସାହାଯ୍ୟରେ। ତାପରେ ଦେଖ, ନଦୀରେ ଭାସି ଯାଉଛନ୍ତି, ତାକୁ ମଧ୍ୟ ଦମକଳ ସେବାକାରୀମାନେ ପାଣିରୁ କାଢ଼ୁଛନ୍ତି। ତାପରେ ଦେଖ ପିଲାଏ, ଦେଖ କେମିତି ନିଆଁ ଲାଗିଛି, ବଡ଼ ବିଲ୍ଡିଂ ଉପରେ ନିଆଁ ଲାଗିଛି, ତାକୁ ମଧ୍ୟ ନିଶୁଣି ପକାଇ ଏମିତି ଦୁଃସାହସିକ କାମ କରି ଦମକଳ ପୋଲିସ ମାନେ ଆମର ସେବା କରିଥାନ୍ତି। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଦେଖିଲେ। ତାପରେ ଆମେ ଦେଖିବା ତୁମ ଗାଁ ପାଖରେ କେଉଁଠି ଦମକଳ କେନ୍ଦ୍ର ଅଛି ପଚାରି ବୁଝ। ଆଜିକାଲି ଚାରିଆଡ଼େ ଟେଲିଫୋନ୍ ସୁବିଧା ଯୋଗୁଁ ସହଜରେ ଦମକଳ ଅଫିସକୁ ଖବର ପହଞ୍ଚି ପାରୁଛି। ଦମକଳ କେନ୍ଦ୍ରର ଫୋନ୍ ନମ୍ବର ହେଲା 101। ଆବଶ୍ୟକ ସମୟରେ ତୁମେ ମଧ୍ୟ ଏଇ ନମ୍ବରରେ ଫୋନ୍ କରିପାରିବ। ଏହି କେନ୍ଦ୍ରରେ କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଡ଼ି ଓ ନିଆଁ ଲିଭାଳି ଥାନ୍ତି। ଦେଖିଲେ ପିଲାଏ, ତାହେଲେ ଆମେ ଜାଣିବା ଯେ ଦମକଳ କେନ୍ଦ୍ରର ଫୋନ୍ ନମ୍ବର ହେଲା 101। ଠିକ୍ ଅଛି ପିଲାଏ, ଏଇ ପାଠଟିକୁ ତୁମେ ତୁମ ଜଣା ଅଜଣା ପାଠରେ ପଢ଼ିବ। ପାଠଟିକୁ ଦେଖ, ଦମକଳ କେଉଁ କେଉଁ କାର୍ଯ୍ୟ କରେ? ନିଆଁ ଲିଭା କାର୍ଯ୍ୟ, ପାଣିରେ ଲୋକ ଭାସିଗଲେ ତାକୁ ମଧ୍ୟ ଉଦ୍ଧାର କରେ, ଆକ୍ସିଡେଣ୍ଟ ହେଲେ, ଦୁର୍ଘଟଣା ହେଲେ ମଧ୍ୟ ସଙ୍ଗେ ସଙ୍ଗେ ଦମକଳ ଗାଡ଼ି ଆସି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ନେଇଯାଏ। ତୁମ ଅଞ୍ଚଳରେ ଘର ପଡ଼ିଗଲେ କ'ଣ କରିବ? ଘର ଯେତେବେଳେ ପଡ଼ୁଥିବ ସଙ୍ଗେ ସଙ୍ଗେ 101କୁ ଫୋନ୍ କରିବ। ଦମକଳ ଗାଡ଼ିର ରଙ୍ଗ କ'ଣ, ସେଥିରେ କ'ଣ କ'ଣ ଥାଏ? ଦମକଳ ଗାଡ଼ିର ରଙ୍ଗ କିପରି ଦେଖିଲ ପିଲାଏ? ଦମକଳ ଗାଡ଼ିର ରଙ୍ଗ ଦେଖ, ଏଇ ରଙ୍ଗ ହେଉଛି ଦମକଳ ଗାଡ଼ି, ଲାଲ ରଙ୍ଗ। ତାହେଲେ ଆମେ ଦେଖିବା ସେଥିରେ କ'ଣ କ'ଣ ଥାଏ। ପାଣି ପମ୍ପ ଥାଏ, ପାଇପ୍ ଥାଏ, ନିଶୁଣି ଥାଏ, ଗ୍ୟାସ୍ ମଧ୍ୟ ଥାଏ, ନିଆଁ ଲିଭା ଗ୍ୟାସ୍। ଦମକଳ ଗାଡ଼ି ଆସୁଛି ବୋଲି କିପରି ଜାଣିବ? ଦମକଳ ଗାଡ଼ି ଯଦି ଆସୁଥିବ ତାହେଲେ ଘଣ୍ଟି ବାଜି ବାଜି ଆସୁଥିବ। ଠିକ୍ ଅଛି ପିଲାଏ, ତାହେଲେ ତୁମ ପାଇଁ କାମ। ପାଖରେ ଦମକଳ କେନ୍ଦ୍ର ଥିଲେ ଶିକ୍ଷକଙ୍କ ସହିତ ସେଠାକୁ ଯାଇ ସେହି ବିଷୟରେ ଅଧିକ କଥା ବୁଝି ଲେଖ। ଯେଉଁ ପିଲାମାନଙ୍କ ପାଖ ଆଖ ପାଖରେ ଦମକଳ କେନ୍ଦ୍ର ନାହିଁ, ଶିକ୍ଷକଙ୍କୁ ବାପା ମାଆଙ୍କୁ ସେହି ବିଷୟରେ ପଚାରି ବୁଝି ଲେଖ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଦେଖିଲେ। ଆଜି ପାଇଁ ଏତିକି, ଆଗକୁ ପୁଣି ପଢ଼ିବା। ଧନ୍ୟବାଦ ପିଲାଏ।